ଜଗନ୍ନାଥ ଉତ୍ତର ଦେଲେ, ମାରେ,
ପ୍ରଭୁ,
ତୋ ପୁଅ ବଞ୍ଚିଥିଲେ କେତେ ବନ୍ଧୁ ଡାକିଥାନ୍ତା? ନା 500,000।
ହଁ ହଁ।
ଏ ମା,
ପ୍ରଭୁ,
ମୁଁ 500,000 ଡକେଇବିନି,
ତାହେଲେ
5 ଲକ୍ଷ ଭକ୍ତକୁ ଡକେଇକି ତୋତେ ପିଣ୍ଡ ଦାନ ଦେବି।
ବାବା।
ସତ ପ୍ରଭୁ?
ହଁ ହଁ।
ହଁ।
ସତ୍ୟ ସତ୍ୟ।
ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନ କୋଉ ଦିନ ମଲେ?
ହଁ। ଗହ୍ମା ପୁନେଇ ଦିନ।
ତୋ ମୁଣ୍ଡ ଦିନ।
ସେଇଦିନ ଶ୍ରାଦ୍ଧ ହୁଏ ଆମ ଦେଉଚାରେ ଆଉ।
ଶୁଣ।
ଆଜ୍ଞା।
ବନ୍ଧୁ, ମନେ ରଖିଥା।
ହଁ।
ଶ୍ରୀ ଗୁଣ୍ଡିଚା ଯାତ୍ରା ଯୋଉଦିନ, ସେଇଦିନ
ହେଲା ହେଲା।
ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚାଙ୍କର ମରଣ ହେଲା। ଲକ୍ଷ ଲକ୍ଷ ଲୋକକୁ ଡକେଇ ଜଗନ୍ନାଥ କହିଲେ, ମା,
ଏ
ଯୋଉଦିନ ଘୋଷ ଯାତ୍ରା ହବ, ଏଇ ଆଷାଢ ମାସରେ ତୁ ମରିଛୁ, ସେଇ ଆଷାଢ ମାସରେ ତୋତେ ପିଣ୍ଡ ଦାନ ଦେବି।
ବାବା। ହଁ। ବାବା।
ଜଗନ୍ନାଥ ମହାପ୍ରଭୁ ଉତ୍ତର ଦେଲେ।
ହଁ ହଁ।
ଗୁଣ୍ଡିଚା ମା କାନ୍ଦୁଛି, କହିଲା, ପ୍ରଭୁ, ତାହେଲେ କଥା ଦେ,
ପ୍ରଭୁ, କଥା ଦେ,
ମତେ ଛାଡିକି, ପୁରୀ କି ଛାଡି ତୁ କୁଆଡେ ଯିବୁନି।
ହଁ, ହେଲା,
ଜଗନ୍ନାଥ ହାତ ଯୋଡ଼ିଲେ, କହିଲେ, ମା, କଥା ଦଉଛି,
ପ୍ରଭୁ, ହେଲା ହେଲା,
ତତେ ଛାଡି କୁଆଡେ ଯିବିନି।
ପୁରୀ ଛାଡ଼ି କୁଆଡ଼େ ଯିବିନି।
ତାହେଲେ ଜଗନ୍ନାଥ ଛତିଆ ଆସିବ? ନିଜେ ତ ଜଗନ୍ନାଥ ଗୁଣ୍ଡିଚା ପାଖରେ ନିୟମ କଲେ, ମା ତୋତେ ଧରିକି ନିୟମ କରୁଛି, ମୁଁ ଜମା ଛାଡ଼ିବିନି ପୁରୀ ଶ୍ରୀକ୍ଷେତ୍ର, ତୋରି ପାଇଁ ଅପେକ୍ଷା କରିବି, ବର୍ଷକେ ପିଣ୍ଡଦାନ ଦେବି।
ବା। ହଁ। ହଁ। ବାବା ବାବା।
ତାପରେ ଜଗା ଆସିବ ଛତିଆ?
ନା।
ସେ ତ ନିୟମ କରିଛି। ଜଗନ୍ନାଥ ନିୟମ କଲେ,
ହଁ ହଁ।
ମୁଁ ଆଉ ଯିବି ନାହିଁ ପୁରୀ ଛାଡ଼ି।
ହଁ।
ଆଉ ଛତିଆ ଆସିବ?
ନାଇଁ ନାଇଁ।
ଆସିବ।
କଣ?
କାରଣ
ଆସିବ? ଆରେ ବାବା, କେମିତି ଆସିବ ତାହେଲେ?
ଜଗନ୍ନାଥ ଆସିବ କେମିତି?
କେମିତି ଆସିବ?
ବହି ହେଲା ବାଲ୍ମୀକି ରାମାୟଣ। ଋଷିରାଜ ବାଲ୍ମୀକି କହିଲେ, କହିଲେ, ଏକାଦଶ ସହସ୍ର ନାମା ଯାବତ କଳୌ କୀର୍ତ୍ତିତେ ତାବତ ସ୍ଥାପିତ ବ୍ରହ୍ମ କଙ୍କାଳ ନୀଳାଚଳ।
କହିଲେ? ବାବା।
କୋଉଦିନ ଆସିବ ଜଗନ୍ନାଥ?
କୋଉଦିନ ଆସିବ?
ନା ଯୋଉଦିନ କଳିଯୁଗ ବୁଡ଼ିବ।
କିଲୋ କିଲୋ କଳିଯୁଗ ବୁଡ଼ିବ, ଜଗନ୍ନାଥ ଏଇନ ଛତିଆ ଆସିବେ।
ଇନ୍ଦ୍ରଦ୍ୟୁମ୍ନ ସ୍ତ୍ରୀ ଗୁଣ୍ଡିଚାକୁ କହିଛି, ମୁଁ ଛାଡିକି ଛତିଆ ଏ ଶ୍ରୀକ୍ଷେତ୍ର କୋଉ ଯାଏ?
ହଁ, ଯିବିନି। କୋଉ ଯାଏ?
ନା କଳିଯୁଗ ଥିଲା ଯାଏ।
ଆଚ୍ଛା ଆଚ୍ଛା।
କଳିଯୁଗ ବୁଡ଼ିଗଲା ପରେ ପୁଣି ସୃଷ୍ଟି ହବ ଯୁଗ କଣ?
ହଁ, ସତ୍ୟ। ବାନ୍ତି କରିବେ କି ଆଜ୍ଞା? ହେଲା।
ଏଇଥିପାଇଁ କହିଛି, ପାଳିଆର ରେଟ୍ ନାହିଁ କି ବାଳିଆ ମାଛର ରେଟ୍ ନାହିଁ। ଭାଇ ଘର
ବାଳିଆ ରେଟ୍ ଅଛି।
ଓ।
ଭାଇ, ବାଳିଆ ରେଟ୍ ନାହିଁ।
ତମେ କୁହ, ତମ ଗାଁ ବାମୁଣୁ ବି ଡରି କଣ ଟିଙ୍ଗା ବାମୁଣ ତ ଡରି, ଆମେ କିଛି କହୁନୁ।
ରାଘବ।
ପୁରା ଗରମ ପାଣି ମୁଣ୍ଡ ତଳେ
ପାଣି ଗରମ।
ଆଜ୍ଞା ନମସ୍କାର ଆଜ୍ଞା, କଣ କହୁଥିଲେ?
ଜଗନ୍ନାଥ ମହାପ୍ରଭୁ ଆସିବ କୋଉଦିନ ଛତିଆ?
ହଁ ହଁ, କୋଉଦିନ ଛତିଆ ଆସିବେ?
ନା ଯୋଉଦିନ କଳିଯୁଗ ବୁଡ଼ିବ।
କୋଉ ଦିନ ବୁଡ଼ିବ?
କୋଉ ଦିନ ବୁଡ଼ିବ?
କୋଉଦିନ ବୁଡ଼ିବ?
ଆମେ ଆଗରୁ କହୁଥିଲେ 2012ରେ କଳି ବୁଡ଼ିବ।
ହେଇଆଡୁ କହୁ ଆସିବ, ହେଇଆଡୁ କହୁ।
ତାପରେ ଗୀତ ବାହାରିଲା, 2012 ହୋଇଗଲା ପାର।
କୋଉ ଗୀତ ନଗଉଛନ୍ତି ସାର୍?
ର।
କି ଆଜ୍ଞା?
କଳି ବୁଡ଼ିଲା କି?
ନାଇଁ ନାଇଁ।
ଏ କଳିଯୁଗ ବୁଡ଼ିବ କୋଉଦିନ?
କୋଉଦିନ ବୁଡ଼ିବ ଆଜ୍ଞା?
ଯୋଉଦିନ କଳିକି 11,000 ବର୍ଷ ହବ।
ଆଚ୍ଛା ଭାଇ, ଏବେ କେତେ ବର୍ଷ ହେଲାଣି?
ଭାଇ।
ଏ ସାର୍, ଭାଇ, ମୁଁ ୟାକୁ କହୁଥିଲି ଆଜ୍ଞା। ଏବେ କେତେ ବର୍ଷ ହେଲାଣି ସାର୍?
ବର୍ତ୍ତମାନ ସୁଦ୍ଧା କଳି ଚାଲିଛି ମାତ୍ର 5084 ବର୍ଷ।
ଅଧା ହେଇନି ଆଉ, ଆମ ପୁଅ ନାତି ପଳେଇବେ ସବୁ ଜଣା ପଡ଼ିଲାଣି ଆଉ।
କଳି ବୁଡ଼ିବା ପାଇଁ ଆହୁରି 5816 ବର୍ଷ ଅଛି।
ଯେତେ ଅକର୍ମ କରୁଛୁ କର, କିଛି ଅସୁବିଧା ନାହିଁ, କିଛି ହବାର ନାହିଁ ଆମର।
ର ତାହେଲେ କଳିର ପରମାୟୁ କେତେ?
କେତେ ହେଇଥିବ ଆଜ୍ଞା?
କଳିର ଆୟୁଷ କେତେ ବର୍ଷ?
କେତେ ବର୍ଷ?
ନା ସତ୍ୟ ଯୁଗର ପରମାୟୁ 17,28,000।
ବାବା ସତ୍ୟ ଯୁଗର।
ତ୍ରେତୟାର ପରମାୟୁ 12,96,000।
ଦ୍ୱାପର?
ଦ୍ୱାପରର ପରମାୟୁ 8,64,000।
କଳିର
କଳିର ଆୟୁଷ 4,32,000।
ବାବା।
ଯଦି କଳିର ପରମାୟୁ 4,32,000, ତାହେଲେ 11,000 ବର୍ଷରେ କଣ କଳି ବୁଡ଼ିବ ଆଜ୍ଞା?
ଆଜ୍ଞା ହଁ, ଆଉ ଦିଅ ସବୁ କଣ ହବ?
ଆଉ କୁଆଡେ ଯିବ?
କୁଆଡେ ଯିବ?
ଦ୍ୱାପର 8,64,000 ବର୍ଷ।
ଆଜ୍ଞା।
ଦ୍ୱାପର କଣ ସବୁ ଭୋଗ ହେଇଛି?
ନାଇଁ।
ମନେ ରଖିଥାନ୍ତୁ, ଦ୍ୱାପରଟା ବୁଡ଼ିଗଲା 72,000 ବର୍ଷ।
ବାବା।
କାହିଁକି
ଯାଉଛି।
ଆଜି ତ ଘାଣ୍ଟି
ତ୍ରେତୟାର ପରମାୟୁ 12,96,000, କିନ୍ତୁ ବୁଡ଼ିଗଲା 1,18,000।
ଆହୁରି କେତେ ବାକି ରହିଗଲା।
ଆହୁରି ହେଲା।
ହଁ,
ସତ୍ୟର ପରମାୟୁ 17,28,000 ବର୍ଷ, ବୁଡ଼ିଲା 1,00,084 ବର୍ଷରେ ପାଞ୍ଚଟା ଅବତାର ସରିଗଲା।
ଭୋଗ ହେଲା କେତେ? ଆଚ୍ଛା ଆଚ୍ଛା,
କଳି 4,32,000 ବୁଡ଼ିବ 11,000।
ଏର କାରଣ କଣ ଆଜ୍ଞା?
ଏଇଥିପାଇଁ ଜଗନ୍ନାଥ ଦାସ କହିଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ।
ପରମାନନ୍ଦ
ଆମେ ସମସ୍ତେ ପଢୁଛୁ ଯୁଗକୁ ଯୁଗ
ଏହି ମତେ, ଏହି ମତେ।
କୋଉ ମତେ ନା ଏହି ମତେ?
କୋଉ ମତେ ଲେଖା ହେଇନି ଆଜ୍ଞା, ଏହି ମତେ ଲେଖା ହେଇନି, ପଢିଛୁ ଆଉ କୋଉ ମତେ କହିପାରିନି ଆଜ୍ଞା।
କୋଉ ମତେ କହୁଛୁ? ଆମେ ପାଲା ବାଲା ଗାଉ, କୃଷ୍ଣ ନାମରେ ପାପ କ୍ଷୟ
ଯେତେ
କେତେ?
କେତେ କାହିଁ ଲେଖା ହେଇନି ତା ତଳକୁ ନା ଲେଖା ତ ହେଇନି ଆଉ।
ଆଡ଼କୁ ଯାଇନି। ଉତ୍ତରମାଳାରେ ଅଛି।
ଆମେ କହିବୁ
ଆଜ୍ଞା।
କୃଷ୍ଣ ନାମରେ ପାପ କ୍ଷୟ ଯେତେ। କେତେ?
କେତେ ଗାଣ୍ଡୁଏ?
ଯୁଗକୁ ଯୁଗ
ଏହି ମତେ।
କୋଉ
ଓଜନରେ
ହଉ।
ମନେ ରଖ, ଏ ପ୍ରତ୍ୟେକ ଯୁଗ ଗୋଟିଏ ମତରେ, ଏହି ମତେ ମାନେ
ବାବା।
ଏଇ କମଟା
ଗୋଟିଏ ମତରେ।
ଭାଇ, ତମର ଯୋଉ ପାଲା ଜାଣିବି ତମର ତାଙ୍କର।
ର ସତ୍ୟ ଯୁଗ ଯୋଉ ନ୍ୟାୟରେ ବୁଡ଼ିଛି, ତ୍ରେତୟା ଯୁଗ ସେଇ ନ୍ୟାୟରେ ବୁଡ଼ିବ, ଦ୍ୱାପର ଯୁଗ ସେଇ ନ୍ୟାୟରେ ବୁଡ଼ିବ, କଳି ଯୁଗ ସେଇ ନ୍ୟାୟରେ ବୁଡ଼ିବ।
ଆଜ୍ଞା ଆଜ୍ଞା। ହଁ, ହେଲା ହେଲା। ହଁ, କୋଉ ନ୍ୟାୟରେ ବୁଡ଼ିବ? ସେ ନ୍ୟାୟଟା କଣ?
ବନ୍ଧୁ
ଏ ବାସ ବାସ,
ଶୁଣ ମାଳିକ, ପାଲା ଗାଉଛ, ଗୋଟେ ଧାରା ନାହିଁ ତମେ ଯୋଉ ପାଲା ବାଲା।
ତାଙ୍କର ଧାରା ନାହିଁ, ଡବଲ ହରିଣ ତ ନାହିଁ ଆଉ କିଛି ନାହିଁ ତାଙ୍କର।
କଣ ଡବଲ ହରିଣ?
ସେଇ ଧାରା କଣ କହିବ? ଧାରା ଭାଇ ଡବଲ ହରିଣ ଗୋରୁଟେ ନଉଥିଲେ ହୁଅନ୍ତା। ପର ଘିଅର ତ ଚଳିବ, କିଣିଲେ ଜାଣିବ ନା ଆଉ କିଣିଲେ ସିନା ଜାଣନ୍ତ।
କଣ କହିଲୁ?
ପର ଘିଅର ତ ଦିନ ଗଲା ଆଉ। ଏ ଯଜ୍ଞ କରିବାକୁ ଆସିବେ, ସବୁ ଘରକୁ ନେଇକି ଯିବେ, ଉଡ଼ିବେ। ଆମର ମହାଚାଲ ବିଶାଳ ନଷ୍ଟ। ଜୟ ଗୁରୁ। ମା କୁହନ୍ତୁ ଆଜ୍ଞା, ଜୟ ଆଗେ କୁହନ୍ତୁ, କୋଉ ମତରେ ପଡ଼ିବ?
କଣ କାହାକୁ ଭାବି କଣ କହୁଛୁ?
ନାଇଁ ଆଜ୍ଞା, ଆପଣଙ୍କୁ ଆଜ୍ଞା।
ଚାରି ଯୁଗ ଗୋଟିଏ ନ୍ୟାୟରେ ବୁଡୁଛି।
କୋଉ ନ୍ୟାୟରେ ବୁଡ଼ିଲା?
କଲା ଦେଢ ସୁର ଭାଇ,
ଭାଇ ଚଲା ଶୁଣୁନା, ଇଏ ହଉଛି ବୁଝ ପାଲାକୁ
ଦେଢ ସୁର ଭାଇ। ବନ୍ଧୁ ବହିରା ମୌନ ଚଉତିଶା କବି ହେଲେ ହାରିଆ କୁମାର ହାରୁଦାସ।
କଣ କହିବେ
କଲା କଳି ଯୁଗେ ଭାଇ ଏ ବୋହୂ ହରିବ, ଏ ବାପା ହରିବେ ଆତ୍ମଜା।
ଭାଇ?
ପୁଣି ଏ ପୁଣି ପୁତୁରାରେ ଦିଅନ୍ତି ହରିବ, ଭଗିନୀ ନେବ ଆତ୍ମଜା। କଳି ଯୁଗରେ
ହଁ,
ନାଇଁ, ଯୋଉ କହିଲେ ସତ୍ୟ ଯୁଗରେ ଆସିବେ ଜଗନ୍ନାଥ ସତ୍ୟ।
ନା।
ଦ୍ୱାପରରେ ଜଗନ୍ନାଥ ଆସିବ।
ଦ୍ୱାପରରେ ଆସିବ।
ଜଗନ୍ନାଥ ହଉଛି ସତ୍ୟ ଯୁଗ ଠାକୁର।
ସତ୍ୟଯୁଗ ଠାକୁର ପାଲ ଭାଙ୍ଗିଗଲା ଆଜ୍ଞା, କରେଣ୍ଟ ମାରିବ।
ଅର ପିଲା।
ସେ କରେଣ୍ଟ ମାରିବ, ଯାଆନ୍ତୁନି।
ଜଗନ୍ନାଥ କୋଉ ଯୁଗର?
ଜଗନ୍ନାଥ ହେଲେ କଳିଯୁଗର ଠାକୁର।
ମାଳିକା ସିନା ଶିଖିଦେଲେ ହବ।
ହଁ ହଁ ଆଜ୍ଞା ଆଜ୍ଞା, ଜଗନ୍ନାଥ କୋଉ ଯୁଗର ଠାକୁର?
ଦେଖ ଦେଖ ଦେଖ, ଯାଉଛି ଆଗକୁ।
ଆଜ୍ଞା, ଠିକ ଅଛି।
ଏ ଚାରି ଯୁଗରେ
ହଁ,
ଦେଢ଼ଶୁର ଭାଇ ବୋହୂକୁ ହରିବ।
ଦେଢ଼ଶୁର ଭାଇ ବୋହୂ କରିବ। ପୁରାଣ ଅଛି ଆଜ୍ଞା,
କଣ?
ପୁରାଣ ଅଛି। ଓ
ଯୋଉଦିନ ଦେଢ଼ଶୁର ଭାଇ ବୋହୂକୁ ନବ, ସତ୍ୟ ବୁଡ଼ିବ, ତ୍ରେତୟା ବୁଡ଼ିବ, ଦ୍ୱାପର ବୁଡ଼ିବ, କଳି ବୁଡ଼ିବ।
ୟାର କଣ ପ୍ରମାଣ ଆଜ୍ଞା?
ର
ରହିଆ।
ଯୋଉଦିନ ଭାଇ ତା ଭଉଣୀକି ପ୍ରେମ କରିବ, ସତ୍ୟ ବୁଡ଼ିବ, ତ୍ରେତୟା ବୁଡ଼ିବ, ଦ୍ୱାପର ବୁଡ଼ିବ, କଳି ବୁଡ଼ିବ।
ଯୁଗ ବୁଡ଼ିବ, ଯୁଗ ବୁଡ଼ିବ ଆଜ୍ଞା।
ଯୋଉଦିନ ଖୁଡ଼ିକି ତା ପୁତୁରା ନବ,
କଣ କଲାରେ ନାରାୟଣ
ଚାରି ଯୁଗ ବୁଡ଼ିବ।
ବାବା।
ଯୋଉଦିନ ବାପା
ବାପା ହୋଇ
ତା ଝିଅକୁ ହରିବ, ସେଇଦିନ ଯୁଗ ବୁଡ଼ିବ।
ପ୍ରମାଣ
ଚାରି ଯୁଗରେ ହେଇଛି ନା ନାଇଁ ହେଇନି?
କୁହନ୍ତୁ ଆଜ୍ଞା, ହେଇଛି ହେଇଥିବ।
ଖୋଜିବା ପ୍ରମାଣ।
ଆଜ୍ଞା ଆଜ୍ଞା।
ସତ୍ୟ ଯୁଗରେ ଗୋଟେ ବାପା ତା ଝିଅକୁ ବଳାତ୍କାର,
ହଁ, ସତ୍ୟରେ।
ତ୍ରେତୟାରେ ଗୋଟେ ବାପା ତା ଝିଅକୁ ବଳାତ୍କାର କରିବାକୁ ଗଲେ, ଦ୍ୱାପର ଯୁଗରେ ଗୋଟେ ବାପା ତା ଝିଅକୁ ବଳାତ୍କାର କରିବାକୁ ଗଲେ,
ହଁ, ବାବା।
କଳି ଯୁଗରେ ବାପା ଝିଅକୁ ବଳାତ୍କାର କଲେଣି, ଆମେ କେତେ ଖବର କାଗଜରେ ପଢୁଛେ।
ହଁ ହଁ, ଟିଭିରେ ତ ଆଜ୍ଞା ଶୁଣୁଛେ ଆଉ ଠିକ ତ।
ସତ୍ୟ ଯୁଗରେ କୋଉ ବାପା ତା ଝିଅକୁ ହରିଛି?
ସେ ବାପା କିଏ, ସେ ଝିଅ କିଏ?
ପଦେ ଛାନ୍ଦ।
ବୋଲନ୍ତୁ ଆଜ୍ଞା, ଆପଣ ଘରେ ରହିବା ବୋଲନ୍ତୁ, ବୋଲନ୍ତୁ ଆଜ୍ଞା।
ତୁ ବୋଲୁନୁ।
ମୁଁ ବୋଲିବି ନାଇଁ।
ଆଉ ଟଙ୍କା କଣ ବୋପା ଧରିଛି ଏଠିକି ଆସ। ଭଞ୍ଜ ବହିଲା ସୁଭଦ୍ରା ପରିଣୟ।
ପରିଣୟ।
କଣ କହିଲେ?
କହିଲେ।
ଏମିତି କଣ ହଉଛି?
ଆସ୍ତେ ଆସ୍ତେ ଫିଟୁଛି।
କାଲି ଯା ଘରେ ଶୋ।
ଜୋରେ।
ତୋ ତଣ୍ଟି ପଡ଼ିଗଲା, ଖୋଲିବ କେମିତି? ଦି ଦିନ ସୁର ଘରେ ଶୋଇପଡ଼, ବିଶ୍ରାମ ନେଲେ ପାଲା ବାଲାଙ୍କ ତଣ୍ଟି ଖୋଲିବ। ଏଠି କେମିତି ଖୋଲିବ କହୁନୁ? କଣ ଶୁଭିଲାନି?
ଅଠେଇ।